ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ନର୍ଲା ଆନୁକୂଲ୍ୟରେ ଆତ୍ମା ଅଧ୍ୟକ୍ଷ ଚୟନ। ଗତ ସୋମବାର ଦିନ 12 ଘଣ୍ଟା ସମୟରେ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ନର୍ଲା ଆନୁକୂଲ୍ୟ ଆତ୍ମା ପକ୍ଷରୁ ଗୋଷ୍ଠୀ କୃଷକ ପରାମର୍ଶ କମିଟି ଅଧ୍ୟକ୍ଷ ଚୟନ କରାଯାଇଥିଲା। ଏଥିରେ କୃଷି ଅଧିକାରୀ ଶିବାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଏବଂ 26 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଅଧ୍ୟକ୍ଷ ଚୟନ ପାଇଁ ସର୍ବସମ୍ମତିକ୍ରମେ ଆଲୋକ ଚାନ୍ଦଙ୍କୁ ଦୁର୍ଗାପ୍ରସାଦ ମହାନ୍ତି ପ୍ରସ୍ତାବ ଦେଇଥିବା ବେଳେ ସତ୍ୟବାଦୀ ସାହୁ ସମର୍ଥନ କରିଥିଲେ। ଏଥିରେ ସମସ୍ତ ସଦସ୍ୟଙ୍କ ଚୟନରେ ସମର୍ଥନ କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ଆତ୍ମାର ଗୋଷ୍ଠୀ କୃଷକ ଅଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କର ମତ ଦେଇଥିଲେ ଯେ ନର୍ଲା ଅଞ୍ଚଳର ସମସ୍ତ କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କ ଦୁଃଖ ଦୂର କରିବା ଦିଗରେ ପ୍ରୟାସ ଜାରି ରଖିବି ବୋଲି ଯୁକ୍ତି ବାଢ଼ିଥିଲେ। ନୂତନ ଭାବରେ ଜିଲ୍ଲା ସ୍ତରରେ ନିଯୁକ୍ତି ପାଇଥିବା ରଣଜିତ ମାଝୀ ତାଙ୍କ ବକ୍ତବ୍ୟରେ ଅଞ୍ଚଳର ସମସ୍ୟାକୁ ବିକାଶ ଦିଗରେ ଅଗ୍ରସର କରିବାକୁ କହିଥିଲେ।
ପାଇଁ ପ୍ରତିନିଧିତ୍ୱ କରିବେ ବୋଲି ସମସ୍ତ ସଦସ୍ୟମାନେ ଚୟନ କରିଛନ୍ତି। ଆପଣ ଜିଲ୍ଲାରେ କେମିତି ନର୍ଲା ସମସ୍ୟା ଉପସ୍ଥାପନା କରିବେ ବୋଲି ଭାବୁଛନ୍ତି?
ମୁଁ ସର୍ବପ୍ରଥମେ ଆମର ବିଏଫ୍ସି କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମକୁ ଆଜି ଦିନରେ ସ୍ୱଇଚ୍ଛାରେ ମନୋନୀତ କରିଛନ୍ତି ଏବଂ ମୋତେ ଆତ୍ମା କମିଟିର ବିଏଫ୍ସି ଡିଷ୍ଟ୍ରିକ୍ଟ କମିଟିକୁ ଯିବା ପାଇଁ ଏବଂ ଏଇ ମିଟିଂରେ, ବ୍ଲକ ଲେଭେଲରେ ଯେଉଁ ମିଟିଂ ହେବ, ସେ ମିଟିଂରେ ଯାହା ବି ଆଲୋଚନା ହେବ, ତାହାକୁ ନେଇକରି ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଉପସ୍ଥାପିତ କରିବି। ତେଣୁ ସମସ୍ତେ ମୋତେ ସହଯୋଗ କରିବେ, ଯେତିକି ଆମର ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି। ମୁଁ ଖୁସି ହେବି ଏବଂ ନିଶ୍ଚିତ ଭାବେ ମୁଁ ଉପସ୍ଥାପିତ କରିବି।
ଆଲୋକ ଚାନ୍ଦକୁ ନିର୍ବାଚିତ ଇଏରେ କରାହେଇଛି ତାଙ୍କୁ ଚେୟାରମ୍ୟାନ୍ ବୋଲି। ଆଉ ମୁଁ ଚାହୁଁଛି ପ୍ରତ୍ୟେକ ମାସରେ ଯେଉଁ ମିଟିଂଟା ହେବ, ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ସେ ମିଟିଂରେ ଯୋଗଦାନ ଦେବେ। ଆମର ଚାଷ ଉପରେ କ'ଣ ଯେଉଁ ଯେଉଁ ସୁବିଧା ଦେଇଛନ୍ତି ସରକାର, ସବୁ ଜାଣିକି ଆଗକୁ ଆଗେଇ ନେବେ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଚାଷୀ ଭାଇଙ୍କୁ ଆଲୋକ ଭାଇ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବେ, ତାଙ୍କର ସବୁ ଦୁଃଖ ସୁଖ ସବୁ ବୁଝିବେ, ସେଇ ଆଶା। ଆଉ ବହୁତ ଖୁସି ଆଲୋକ ଭାଇଙ୍କ ପାଇଁ ସମସ୍ତେ ମିଶି ନିର୍ବାଚନ କଲେ।
ଆଜି ଯେଉଁ ଆତ୍ମାର ଅଧ୍ୟକ୍ଷଟା ମାନେ ସ୍ୱଚ୍ଛତା ଅନୁସାରେ ଅନୁଷ୍ଠିତ ହେଲା ବୋଲି ଆପଣ ଭାବୁଛନ୍ତି?
ହଁ, ବହୁତ ସ୍ୱଚ୍ଛତା ଅନୁଷ୍ଠିତ ହେଇଛି।
ଧନ୍ୟବାଦ।
Okay, thank you.
ଜଣେ ଭଲ କୃଷକ ମଧ୍ୟ ଆଜି ଆପଣଙ୍କୁ ସର୍ବସମ୍ମତି କ୍ରମେ ସମସ୍ତ 26 ଜଣ ସଦସ୍ୟ
ଯେ ମୁଁ ଏତିକି ଭାବିନଥିଲି ଯେ ଏତେ ମୋ ସପୋର୍ଟ ଅଛି ଆଉ ଯେତିକି ଆମର ମେମ୍ବର ପ୍ଲସ୍ ଚାଷୀ ବାହାରେ ବି ଆଉ ଭିତରେ ବି। ଆଉ ମୁଁ 93ରୁ ଆକ୍ଚୁଆଲି ଫର୍ଟିଲାଇଜର ଲାଇନ୍ରେ ପଶିଲି। ଆଗ ଦୋକାନ ଦେଲି, ଚାଷ ବି କରୁଛି। ଚାଷ ଆକ୍ଚୁଆଲି ଲେଟ୍ କଲି, ବାପା ଖରାପ ହେଲା ପରେ ଚାଷ କଲି। ଆଉ ଚାଷ ବି ମାଛ ଆଉ ଧାନ ଉପରେ ବେଶୀ ଗୁରୁତ୍ୱ ଦେଉଛି। ଆଉ ଦୋକାନ ଉପରେ ବି କୌଣସି ଚାଷୀଙ୍କ କୌଣସି ପ୍ରକାର କେବେ ମୁଁ କମ୍ପ୍ଲେନ୍ ଶୁଣିନି, ଆଉ ରେଟ୍ ଉପରେ ହଉ, ପ୍ରାଇସ୍ ଉପରେ ହଉ, ଯେଉଁଟା ମାଲ ଉପରେ ହଉ। ଆଉ ଆଜି ହଠାତ୍ ଆସିଥିଲି, ଏଇଟା ଆକ୍ଚୁଆଲି ଇଲେକ୍ସନ୍ ହେବ ଭାବିଥିଲି, କିନ୍ତୁ ସର୍ବସମ୍ମତିକ୍ରମେ ଯେଉଁ ଦେଲେ ତ ଗୋଟେ ମୁଁ ଚିନ୍ତା ବି କରୁନଥିଲି ଏ ଟାଇପ୍ର ଗୋଟେ ଖୁସି ଗୋଟେ ଆସିଯିବ ମାହୋଲ। ମୁନା ଭାଇ ଆଉ ଏବଂ ସମସ୍ତଙ୍କର ଯେଉଁ ସପୋର୍ଟ ମିଳିଲା, ମୁଁ କେବେ ଭାବିନଥିଲି ଯେ ମୋର କିଏ ମୋତେ ଏତେ ଉପରେ ରଖିଛନ୍ତି ଏମାନେ। ତ ବହୁତ ଖୁସି ଲାଗିଲା ଏ ମାହୋଲରେ।
ଆପଣଙ୍କର ମୁଣ୍ଡରେ ଏଗ୍ରିକଲଚର ଟେକ୍ନୋଲୋଜି ଉପରେ ବେସ୍ କରୁଛି। ଆଗକୁ ଆପଣ ଏ ସାର ସମସ୍ୟା କି ବିହନ ସମସ୍ୟା ଉପରେ କ'ଣ କେମିତି ସମାଧାନ କରିବେ ବୋଲି ଭାବୁଛନ୍ତି?
ସାର ସମସ୍ୟା ପ୍ରାୟ ସବୁବେଳେ ରହୁଛି, ସ୍ପେଶାଲି ୟୁରିଆ ଉପରେ ରହୁଛି। ଏଠି କମ୍ପାନୀ ବାଲେ ବି ଟିକେ ତାଙ୍କର ଭୁଲ ଭଟକା ରହୁଛି। ତାପରେ ଆଜି ଡେଟ୍ରେ ଆଗର ଅଫିସର ଆଉ ନାହାନ୍ତି। ଅଫିସର ବର୍ତ୍ତମାନ ସମସ୍ତେ ଖାଲି ଲଢ଼ାଇ କରୁଛନ୍ତି, ଖାଲି କରପ୍ସନ୍ ଉପରେ ଟିକେ ଯାଉଛନ୍ତି ବେଶୀ। ଆଗରୁ ଯେଉଁ ଥିଲେ ସେମାନେ ଟିକେ ତାଙ୍କର ରୁଟ୍ ଲେବୁଲ୍ରେ ସେମାନେ କାମ କରୁଥିଲେ, ଆଉ ଆଜି ଡେଟ୍ରେ ସେତିକି ହେଇପାରୁନି, ଯାହାଫଳରେ କି ସାର ଆସିପାରୁନି। ଆମକୁ ବି ଟେକ୍ କରୁଛନ୍ତି କମ୍ପାନୀ ବାଲେ, ୟୁରିଆ ଟେକ୍ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ୟୁରିଆରେ ଟେକ୍ ଆସୁଛି ମୋତେ, ଜିଙ୍କ୍ ପ୍ଲସ୍ ଆପଣଙ୍କର କାଲସିୟମ୍ ଏଟା ସବୁ ଟେକ୍ କରନ୍ତି, କିନ୍ତୁ ଚାଷୀକୁ ଆମେ କେବେ ଟେକ୍ କରୁନୁ। ମୋ ସାଇଡ଼୍ରୁ ମୁଁ କେବେ ଟେକ୍ କରୁନି। ଆଉ ଲାଷ୍ଟରେ କିନ୍ତୁ ମିଳୁନି ବି। ଆଉ ଯେଉଁ ଜାଗାରେ ମିଳୁଛି ସାର ଦେଉଛନ୍ତି, ସେଠି ବ୍ଲାକ୍ ହେଉଛି। ଆଉ
ବିଏଫ୍ଏସ୍ସି ମିଟିଂ ଦୀର୍ଘ 8 ବର୍ଷ ଧରିକି ମାନେ ନଥିଲା କହିଲେ ଚଳେ। ଏବେ ଯେଉଁ ହେଲା, ପ୍ରତି ମାସରେ ମିଟିଂର ବ୍ୟବଧାନ ମାନେ ବ୍ୟବସ୍ଥା ଅଛି। ତେଣୁ ଆପଣ ପ୍ରତି ମାସରେ ମିଟିଂ କରିକିନା ଆଗକୁ ଏଇଟା ଆଗେଇ ନେବେ ବୋଲି ଭାବୁଛନ୍ତି?
ମିଟିଂଟା ଡେଫିନେଟ୍ ହେବ। ମିଟିଂଟା ଆକ୍ଚୁଆଲି ମିଟିଂଟା ନହେଲେ କେହି କିଛି ଜାଣିପାରୁନାହାନ୍ତି। ମିଟିଂଟା ନିହାତି ହେବା କଥା ଆଉ ଆଗକୁ ନିହାତି ହେବ ଏଟା।
ଧନ୍ୟବାଦ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।